ଦେଖିବା ମିଲି କ'ଣ ସବୁ କିଣାକିଣି କରୁଛି। ଚାଲନ୍ତୁ ଦେଖିବା ମିଲି ଏବେ କ'ଣ କିଣାକିଣି କରିବ।
ଦେଖାଯାଉନି।
ମିଲି ଏଠି ଗଲା କିଣିବାକୁ, ଏ ଦେଖନ୍ତୁ। ମିଲି ଏବେ କ'ଣ
କଣ କିଣିବୁ?
ପାଉଁଜି କିଣିବୁ। ମିଲି ଏବେ ପାଉଁଜି କିଣିବ। ଏଠି ଅଧିକ ରେଟ୍ ହେଲା, ମିଲି ଅନ୍ୟ ଜାଗାରେ କିଣିବ। ଚାଲନ୍ତୁ ଦେଖିବା। ମିଲି ଏଠି ପାଉଁଜି ନାହିଁ, ଅଧିକ ରେଟ୍ ହେଲା, ସେ ନେବା ପାଇଁ ଯାଉଛି।
ଅଧିକ କହୁନା।
ତାର ବି ପସନ୍ଦ ଆସୁନାହିଁ, ଦେଖନ୍ତୁ।
କଣ କରିବେ? ଏଥିରେ ନଉନାହାନ୍ତି। ମୁଁ କହିଦେବି ତମକୁ ଯାରା କିଣା 80 ଟଙ୍କା ନେବ। ଅଛି ପଇସା।
ମିଲି ଆସିକି ଏଠି କିଣାକିଣି କଲା ଆଉ ଗୋଟେ ଜାଗାରେ। ଏଠି ଆମ ଝିଅ, ମୋ ଭାଇ ପହଞ୍ଚି, ମୋ ଝିଅ ଏଠି କାଖ ହେଇଛି ତା କାକା ସହିତ।
ନେ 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 ନେ।
ଏଠି ଆସିଲା ମିଲି, ଆଉ ଗୋଟେ ଜାଗାକୁ ଆସିଲା, କିଣାକିଣି କଲା ସେଠୁ ଆସିକି। ଚାଲନ୍ତୁ, କିଣାକିଣି କରୁଛି ଦେଖିବା। ଏଠି ମୋ ଝିଅ ଏଠି ଫଟୋ ଆସିଲାଣି।
ହଁ, ଏ ଏପଟେ ଆସ, ଚୁଡ଼ି ଦେଖେ। ଏପଟେ ଦେଖ ବେ ଚୁଡ଼ି। ଏଇଠି ଦେଖ, ଚୁଡ଼ି ଦେଖ। କୋଉଟା ନଉଛୁ ନା? ଭଲ ଭଲ। ଏ ଦେଖ ଏଠି। କିସ କହୁଛି ଏ ଝିଅ? କିସ କହୁଛି?
ଏଇଟା କେତେ ଲେଖା? ଏଇଟା 50।
ବାହାଘର ଜିନିଷ କିଣିବ, କମ ପଇସାରେ ପାଇବ ଆଉ।
ଏଇ ଯୋଉ ବଡ ବ୍ୟାଗ ଅଛି କି, ଯୋଉ ଲୁଗା ପଟା ନିଅନ୍ତି ଯୋଉ, ହଁ, ସେମିତିରେ ଅଲଗା କିଛି?
ନା, ସେ ଯୋଉ ବକ୍ସ ବାଲା ଏଇ ଯୋଉ।
ହଁ, ହଉ ଦିଅ ନା ମତେ ଏଇ ଚୁଡ଼ିଟା ଦିଅ। ଏଇଟା କେତେ?
260।
ଟୋଟାଲି ସେଟ୍ଟା?
ହଁ, ଇଏ ନିଅନ୍ତୁ, 120।
ବେଶୀ ହେଇଯାଉନି? ଟିକେ କମ୍ କରୁନ ନବା।
କମ ରେଟ୍ କୁହାହଉଛି, ବେଶୀ ରେଟ୍ ହେଲା 350।
ଏଇଟା ହାଲକା ଲାଗୁଛି, ଏତେ ଟଙ୍କା ଦେଇକି ନେବି? ଟିକେ କମ୍ ହୁଅ, ନେବା। କେମିତି ଲାଗୁଛି?
ହେଁ?
କେମିତି ଲାଗୁଛି?
ବଢ଼ିଆ ହେଇଛି। ତତେ ଯେଟା ପସନ୍ଦ ସେଇଟା ତୁ ନେ।
ନା, ଏଇଟା
ତୁ ପିନ୍ଧିବୁ ନା ମୁଁ ପିନ୍ଧିବି?
ଏଇଟା ଲାଷ୍ଟ ଅଛି ଆପଣ ସାଇଜ୍ ତ ଏଇଟା ହଉନି? ନେବି ନା?
ଦେଖାନ ଗୋଟେ ଚଷମା। ସେଇଟା ଦେଖ, ସେଇଟା ନା, ତା ଉପରେ ଏଇଟା। ହଁ, ଏସ୍ କି ଯେଟା ଲାଗିଛି, ହଁ ସେଇଟା। ସେଇଟା ଯଦି 180 ଟଙ୍କା ଲେଖା ହବ ତ ସେଇଟା ପୁରା 180 ଟଙ୍କା, ଆଉ ପୁରା 150 ଟଙ୍କା ନା। ଆମର ଏଠି କିଛି ହବନି, ଏଠି ନା କିଛି ହବନି, ଆମର ହେଠୁ ନେଇ ଆସିବାରୁ ଭଲ। ହଁ, କ'ଣ କହିଲୁ? ଆ ତୋର ସରିଲାଣି? ହଁ, ଫେର ମୁଁ ଦେଖିବି, ଫେର କିଛି ମୁଁ ଜାଣିପାରୁନି।
ये फंस गया सीएम।
କଥା କିଛି। ହଁ।
ଏଇଟା ବିଶ୍ୱାସ କରୁନା, ସେ ହଜମ ମୁଁ ନେବେ ବୁଝେ ଝିଅ।
ଭାଇ, ଚାଟ୍ ନେଇଗଲେ। ହଁ, ଗେଲୁ ନେ। ଚାଟ୍ ଆସିଲା। ଗେଲୁ ଚାଟ୍ ଖାଇବ ବୋଲିକି ପୁରା ତା ପୁରା କାନ୍ଦି କାନ୍ଦି ଅବସ୍ଥା ନାହିଁ। ହଁ, ଏ ଠିଆ ହେଇଥାନ୍ତି। ଟିକେଟଟା ଛଡ଼ାଯିବ। ଆଉ ଦେଖିବୁ ନା, ସରିଗଲା ଏତିକି? ହଁ।
ଅନନ୍ୟ କୁଆଡ଼େ ବୁଝିଲି 90 ଟଙ୍କା ନେବ।
କିସେ? ହଁ, ମୁଁ ନେଇ ଆସିବି ଏଥର ହେଲା। ତୋ ଚାଟ୍ କାଇଁ?
ଚାଟ୍ ନା, ଝିଅର ତୋର ଘରେ ଖାଇଦେବ।
ଭାତ ତିନି ଜଣରେ ହେଇଯିବ, ଭାତ ଖାଇଦେବା, ପଖାଳ ଭାତକୁ ଚାଟ୍ ଖାଇଦେବା।
ଭାତ ଖାଇଛୁ ନା? ପଖାଳ ଭାତ ଖାଇକି
ଆଉ ଗଲେ ଖାଇଦେବୁ।
ଗଲେ ଚାଟ ଭାତ ଖାଇଦେବା। ଭାଇ କିନ୍ତୁ ନେବେ ଦେଇ ଦେଇ ଖାଇଦେ, ତାପରେ ପଟା ଫଟା ସବୁ ଦଳା ଦଳି।
ହଁ ମିଲି, ଆଉ କ'ଣ ମାନେ ଓଡ଼ିଶାରେ ଦେଖା ସରିଗଲା, ମାନେ ମାଧବ ସରିଗଲା, ଆଉ କ'ଣ କିଣିବୁ କ'ଣ ଆଉ? ହଁ।
ଆମେ ବର୍ତ୍ତମାନ ଏବେ ପଳେଇ ଯିବା।
ହଁ।
କିଛି କିଣିବୁ।
ହଁ।
ଆଉ କିଛି କିଣିବୁନି, ପଳେଇବା।
ଆଉ କିଛି କିଣିବୁନି?
ଦେଖ, ଆମର ମଝିଆ ଦିଅର ଟିକେ ଦେଖ।
ଇଏ କେବେ ବ୍ଲକରେ ତ ଆସିନାହିଁ।
ସେ କେବେ ଆସିନି, ସେ ଲାଜ କରେ ତ, ସେଥିପାଇଁ ସେ ଆସିନି।
ହଁ।
ଏବେ ପଳେଇବା ଘରକୁ, ଯାଇକି ଘରେ ସବୁ ଏବେ ପୁରୀ ତରକାରୀ।
ଘରୁ ଗଲେ ପୁରୀ ତରକାରୀ କରିଥିବ, ମୁଁ ତ ଯିବି ନାହିଁ।
ପାମ୍ପଡ଼ କରିବା, ତରକାରୀ କରିବା କେତେ।
ମୁଁ ପହଞ୍ଚିବା ରାତି 11ଟା ହେଇଯିବ, 12ଟା। ମଇନା ଭିତରେ ଟିକେ।
ପୂଜା କରିସାରିଲୁଣି ନା?
ହଁ, କ'ଣ ଗୋଟେ କହୁଥିଲୁ କହିଲୁ? ସେ ବାଟ କ'ଣ କହୁଥିଲୁ କହ। କହ, ନା କହ।
ନା, ମୁଁ କିଛି କହୁନି।
ନା, କ'ଣ ଗୋଟେ କହୁଥିଲୁ କହ ଟିକେ।
ମୁଁ କହିଲି ନା, କିଛି କହୁନି।
କହୁନୁ?
କିଛି କହୁନି।
ନା କହ, ନା କହ, କହ, ଗୋଟେ ଶୁଣିବାକୁ ଟିକେ କହ।
ତମେ ଚାଲ ପଣ୍ଡା।
ହାଁ?
ପଣ୍ଡା ଚାଲ।
ପଣ୍ଡା ଠାକୁର ଯିବା, ବୁଲିକି ଆସିବୁ। ସେଠି ବୁଲିକି ଆସିଲୁ କେଇଠି? ଆମର ଓଡ଼ିଶାରେ ବୁଲିକି ଆସିଲୁ, ମହାଦେବ ଦେଖିଲୁ। ହଁ, ଦୋକାନ ବଜାର ତ ପୁରା ଫାଙ୍କା, ପୁରା ଭିଡ଼ ନାହିଁ ଓଡ଼ିଶାର। ଆଉ ଦୋକାନ ବି ନାହିଁ।
ବେଶୀ ଦୋକାନ ନାହିଁ।
କହ, କ'ଣ ଗୋଟେ କହୁଥିଲୁ କହ।
କଣ କରିବି? ଚାଲ, ଗାଡ଼ି ଚଲେଇଲା ବେଳେ ବ୍ଲକ୍ କରନ୍ତୁ।
ଗାଡ଼ି ଚଲେଇଲା ବ୍ଲକ୍ କରନ୍ତୁ।